ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଇନୁ ସେ ଆରମ୍ଭ କରିଦେମା ଚାଲୁନ୍। 8:30 ହେଲାନ ଦିନ। ଆଉ ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି ଫ୍ରେଣ୍ଡସ୍। ସେ ଭିଡ଼ିଓ ସେ ଟିକେ ଜୁଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗବା ଲାଇକ୍ ଟେ କରିଦେବେ ଆର୍ ନିଜର ବନ୍ଧୁ ବାନ୍ଧବ ନିକେ ଟିକେ ସେୟାର କରିଦେବେ। ଆପଣମାନଙ୍କର ସପୋର୍ଟ ସବୁବେଲେ ଚାହିଁ ବସିଛେଁ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ମୁଇଁ ଟିକେ ବ୍ଲଗ୍ ଆରମ୍ଭ କରମି ବୋଲି ଅଟକି ଦେଲି, ମୋତେ ଯାଇକରି ରୁଡ଼ିଆ ହାଜର। ଆଉ ବାପାଙ୍କୁ ନାସ୍ତା ଦେଇଦେଲି, ଚା ନାସ୍ତା ସରିଛେ। ତ ଟିକେ ମାର୍କେଟିଂ ଥିଲା, ତ ତାଙ୍କୁ ଏକଲା ଛାଡ଼ବାର୍ ଟିକେ ଭଲ ନାଇଁ ଲାଗ୍ବା, ତ ସାଙ୍ଗେ ସାଙ୍ଗେ ଯାଇକରି ଆମେ ବି ଟିକେ ବୁଲି ଚାଲିକରି ଆସ୍ମା। ହଁ, ଶାଗ ଟିକେ ନେମା, ଆଜି ପଖାଳ କର୍ମା। ଶାଗ ନେମା। ତ ଏଇଟା ଆମେ ପଲେଇ ଆଇଲୁ ନ ହଟଲି ଭିତରକେ, ଡେଲି ମାର୍କେଟ ଯେନ୍ଟା ଆମେ ବସି ସବୁଦିନ। ଆଉ ହଟଲିରେ ଗୋଟେ ଦୋକାନ ଅଛି ଯେନ୍ ଆମେ ସବୁ ସାମାନ ପତ୍ର ନେସୁଁ। ତ ଆଜ୍ଞା ଅଟା, ମିଲ୍ ମେକର, ସର୍ଫ, ଆଲୁ ଯେନ୍ ଯେନ୍ଟା ଦରକାର ସବୁ ନେମା। ମିର୍ଚା ବି ଖରଖରି ଯାଉଛି କା।
ଢେଙ୍କି ଗୋଟେ ହେଇଗଲାନ ହଁ ହୟ।
ଏତେ ଏଟା ଦିଅ। ଘିନା ବିକା ସରିଗଲା। ଖରା ବି ବହୁତ ହେଲାନ, ତ ଘିନା ବିକା ଯେନ୍ଟା ବି ସରିଗଲା ହଟଲିନୁ। ପନିପରିବା ବି କିଣିଲୁ ଆଉ ଯେନ୍ଟା କିରାନା ସାମାନ ବି। ଯିମା ଫେର୍ ଘରକେ। ମୋର ତ ହେତ୍କି ବେଲେ ହେଲାନ ଛିଙ୍କ ହଉଥିଲା।
ଠିକ୍ ରେଟ୍ କେତେ?
ହେଇଯିବା।
120 ଲଗା ଦିଅ ଗୋଟେ। 130 ଲାବା ଆଜ୍ଞା, 120। ଆର୍ କାଣା ଗୋଟେ?
120 ଲଗା ଦେଇଦିଅ।
ଦେଖ ଗୋଟେ।
ମାଛ ଦେଖିଦେଲେ ସାଙ୍ଗେ ସାଙ୍ଗେ ବନ୍ଦ।
କେତେ ଟଙ୍କା ନେବ?
ମାଛ୍ ମାଂସ ଖାଇବ ଯେନ୍তুଡ଼େ, ଧୁଇବ ହେନ୍তুଡ଼େ ବଲ। ଧର ଗଧେଇ ଦିଅ। ଆମର୍ ଘରେ ସତ୍ କଥା, ଖାଏସୁଁ ଯେନ୍ତା ମାନସୁଁ ହେନ୍ତା। ସେ ଯେନ୍ ଟଙ୍କା ଫିରେଇଥିସନ୍, ସେ ଟଙ୍କାକେ ବି ପୁରା ହତେ ଆଜ୍ଞା ପୁରା ମଚକି ମଚକି ଧୁଇବେ। ହେଲା।
ନିଅ।
ଗଧେଇ ଦିଅ। ସକାଳେ ତ ବୁଲି ବୁଲା କରି ପଲେଇ ଆସିଲା ହୋଟଲିନୁ। ଚାଲୁନ୍, ଯାହା ଅଣା ହେଇଛି ଫେର୍ ତ ସଜବତର କଲେ ଯାକି ରନ୍ଧାବଢ଼ାରେ ଲାଗି ପଡ଼ମା। ଟିକେ ଶାଢ଼ୀ ପାଲ୍ଟି ପୁଲ୍ଟା ଦେସି, ଟିକେ ଚେଞ୍ଜ କରିଦେସି, ତାରପରେ କାମରେ ଲାଗମା। ଏଠୁ ପଲେଇ ଆସିଲା ଆମର ମିଲ୍ ମେକର୍ ଟିକେ, ଆଉ ଗୁଣ୍ଡ ମସଲା ଯେନ୍ଟା ଆନସି ସେ ଆନ୍ଧ୍ରା ମସଲା, ବାଦାମ ସବୁଦିନ ଯେନ୍ତା ଆନସୁଁ, ଅଟା, ତାପରେ ସିମେଇ, ସର୍ଫ। ସର୍ଫରେ ବଢ଼ିଆ ଗିନାଟେ ଦେଇଛେ, ଯେନ୍ ଗିନା ମାନେ ୟୁଜ୍ କରସୁଁ ସେ ବାଇଗଣୀଟା ହେନ୍ତାଟା ଗୋଟେ ଦେଇଛେ, ଲାଲଟା, ଧନିଆ ପତର, ଶାଗ ଆଉ ହେଲା ଭେଣ୍ଡି। ମତେ ଭଲ ଲାଗ୍ସି। ସଫା କରି କରବା ଟିକେ।
ଭଲ୍ କେ ଧୋଇ ଦିଅ।
ତାର ଟେଷ୍ଟ ଟିକେ। ଏ ମୁଣ୍ଡ ବେଶୀ ପଲେଇ ଯାସି ବୋଲସ ତ।
ହୟ।
ସବୁ କାତି ସଫା କରିଦେଇଛେ ଯେ ଧୋଇବାର କଥା।
ପୁରା ଫ୍ରେଶଟା ବାକି।
ସେ ବିଲେଇ ମାନେ ଇହାଦେ ଫେର୍
ହଁ, ବିଲେଇ ମାନେ ସଲର ବଲର ହେବେ।
ବାସ୍ନା ଶୁଙ୍ଘିକି ପଲେଇ ଆଇବେ।
ବିଲେଇ ମାନେ ସଲର ବଲର ହେବେ। ନାଇଁ, ସଫା କରି। ବାହାରକେ ଇନକେ ଧରି ଆନମା।
ହୁଁ।
ଯେତେ ମାଛ ମାଂସ ନାଇଁ କରୁ ବେଲେ କାଣା ହେବା? ଏଇଟା ଚିପ୍ସ ପାଉଡର ଦେଇକିରି ଏଇଟା ଅଲଗା କରମି। ଏଇଟା ତରକାରୀ ଲାଗି ଅଲଗା ଅଲଗା କରିଦେଇଛେଁ। ବଡ଼ ମାଛ ଗୁଟେ ଥିଲା, କେଜି ପାଏ କି କେଜି କେନ୍ତା ଥିଲା ବୁଝିଲେ?
ହୁଁ।
ଗୋଟେ କେତେଟା ଧରି ଆନছে। ମସଲା ପାଣି ଛାଡ଼ି ଫୁଟେଇ ଦେଇଛେ।
ଦୁଇ ଦୁଇ ପିସ୍ ହେଲେ ଆମ ଲାଗି ଯଥେଷ୍ଟ। କାଁ କରବ ଗୁଟେ ଗୁଟେ?
କିନ୍ତୁ ଇଚ୍ଛା। ଦୁଇ ଦୁଇ ପିସ୍ ହଉ କି ପିସେ ପିସେ ହଉ ପଛେ ଖାଏତେ, କିନ୍ତୁ ଦିନ ବାର, ଗୁରୁବାର, ଶନିବାର, ଏନ୍ତା ଦିନ ମାନେ ଛାଡ଼ିଦେଲେ, ମା ସଂକ୍ରାନ୍ତି ଛାଡ଼ିଦେଲେ ସବୁଦିନ ଦେଲେ ଖାଇତନି।
ହଁ, କାଣା ହେଇଗଲା?
ହେଲା, ମୁଇଁ ଜାନୁଛେଁ। ମୋର ଫେଭରେଟ୍ ମାଛ ମୁଣ୍ଡ। ଏଇଟା ହେଇସାରିଲେ ତୁମେ ଖାଇବ। ତରକାରୀ ଲାଗି ସବୁ ଭାଜିଦେଲି, ଆଉ ତାରପରେ ଫେର୍ ଏଇଟା ସାଧା ଭଜା ଯେନ୍ଟା ଖାଇବେ ବସେଇ ଦେଇଛେଁ, ଚିପ୍ସ ପାଉଡର ଟିକେ ଦେଇକିନା। ତ ତରକାରୀ ଏଟା ଦେଖୁନ୍, ଏତ୍କି ଅଳ୍ପ ଅଳ୍ପ କରିଛେଁ। ବାବୁ କାହିଁ ଗଲା? ଫୋନ୍ କଲ କାଇଁ ଗୋ?
ହଁ।
ସେ ଦେଖିଦେଲେ ଗରମ ଗରମ ଏନ୍ତା ମାନେ ଖାଇମି ବଲବା। ହୋତା ଆଜ୍ଞା ବି କହିସାରିଲେନ, ଏଟା ହେଲା ମୁଇଁ ଖାଇମି ବୋଲିକିରି ମୁଇଁ ଜାଣିଛି। ଆମ ଘରେ ମୂଳରୁ ଏନ୍ତା ବୋଇଲେ ଇଆଡ଼େ ମାଛ ଛଣା ହଉଥିବା, ଇଆଡ଼େ ଖାନା ଚାଲିଥିବା। ଭାଜଲା ଭାଜଲା ଲେଖିନ୍ ତ କରିଦେମି ଆଉ କାଣା।
ଏକା ସାଙ୍ଗେ ଦେଇଦେଇଛ ତ ନା ସବୁ? ଆଉ ଯୁଡ଼େ ତ ଅଛି।
ହଉ, ଏକା ସାଙ୍ଗେ ଦେଇଦେବି। ତେଲ ନାଇଁ ନା ତ ଏଥିରେ। ତ ଦେଖୁନ୍, ସବୁ ମାଛ ମୋର୍ ଭଜା ସରିଗଲା। ଏଇଟା ପକାମା ତରକାରୀରେ। ଆଉ ଏଇଟା ଦେଖୁନ୍, ଖାଲି ଭଜା ଖାଇବାର୍ ଲାଗି। ତ ତେଲ ପୁରା ଦେଖୁନ୍, ଖାଲି ଭାଜବାର୍ ଲାଗି ହିଁ କଢ଼େଇ ୟୁଜ୍ କରିଥିଲି, ଆଉ ତେଲ ହେନ୍ତା ମାନେ ସେ ଛଣା ଲାଗି ନୁହେଁ। ଅଲରେଡ଼ି ମୋର୍ ମାଛ ହେଇଗଲା। ଏଟାକେ ବନ୍ଦ କରିଦେମା, ମସଲା ପାଣି ଆଣିକିରି ଫୁଟେଇଦେମା। ଆଜି ନିକେଁ ବାହାର ଆଡ଼େ ଯାଇକରି ଆଉ କରବାର୍ ଲାଗି ଭଲ୍ ନାଇଁ ଲାଗଲା। ହୋତା ଆଜ୍ଞା ବି ଗାଲି ଦେଲେ, କ୍ୟା ହେଲେ କି କହୁନ୍ ତ, ଖରା ବହୁତ ହଉଛେ କିନି, ଆଉ ଇଟା ହେଇଗଲାନ ପୁରା କରେକ୍ଟ ଟାଇମ୍ କହେମି ବେଲେ 12:15। ତ ବହୁତ ଖରା ହଉଛେ ବାହାରେ। ହେ ଟଗର ଗଛ ତଲେ ବି ପୁରା ଖରା ଖରା ହେଇଛେ। ତ ଖରାରେ ବସିକିରି ନାଇଁ କର ହୋ, ତୁମେ ଇନୁ ଏକା କରିଦିଅ କହିଲେ। ଆଉ ଛୋଟ୍ ମାଛ ହଉ କି ଶୁଖୁଆ ଟିକେ ବେଶୀ ମାନେ ସ୍ମେଲ୍ ହେସି, ଆଉ ଇଟା ତ ହେତ୍କି ନାଇଁ ହୁଏ। ଯେନ୍ଟା ହଉ କି ନାଇଁ ହଉ, ସେ ଗନ୍ଧ, ସେ ଫିନାଇଲ୍ ଦେଇକିରି ପଛେ ସଫା କର୍ମା, ତୁମେ ଇନୁ ଏକା କର, ଖରା ନିକେ ନାଇଁ ଯାଅ ବୋଇଲେ। ବାପା ବି ହେଟା ଗରମ ବହୁତ ହଉଛେ, ତାଙ୍କ ରୁମ୍ରେ ଶୁଇ ନାଇଁ ପାରିଲେ, ଯାଇକରି ଦୁଇ ଲୋକ ଏସି ରୁମ୍ରେ ବସିଛନ୍ ବାପ ପୁଅ। ମୋର୍ କିନ୍ତୁ ଅବସ୍ଥା ଢିଲା ହେଇଗଲାନ, ପୁରା ଝାଳ ସରସର। କିନ୍ତୁ ଚାଲନ୍, ଏଟାକେ ମୁଇଁ କାଢ଼ିଦେସି, ଆଉ ନେଇକିରି ନିକେ ବାହାରେ ରଖିଦେମି, ମସଲା ପାଣି ଫୁଟେଇଦେମା।
ଗୁଟେକେ ରଖିଦେମି କେଁ ବୋଲୁଥିଲି ଯେ, ଦେଇ ପକେଇଦଉଁ। ଆଉ ବିଲେ ରାତି ପଛେ ଖାଏମା। ତ ସବୁ ତ ରେଡ଼ି ହେଇଗଲା। ଆଉ ଏଇଟା ଖାଲି ଫୁଟବାର୍ କେ ଦଉଁ। ଏଥି ଯାଉଁ ଖାଲି ଗୁଣ୍ଡ ମସଲା ଟିକେ ମତେ ପକାବାର ଅଛି। ଅଲରେଡ଼ି ତ ଜିରା ପଡ଼ିଥିଲା ଏଥିରେ। ତ ମସଲା ଗୁଣ୍ଡ ଟିକେ ଦେଇଦେମା, ଉପରେ ଝିଣ୍ଟି ଦେମା ଧନିଆ ପତ୍ର ଟିକେ। ଦେଖୁନ୍, ଧନିଆ ପତ୍ର ଦେଇଦେଲି। ଗରମ ଗରମ ମାଛ ତରକାରୀ ଆଉ ଭାତ ଡାଲି କିଏ କିଏ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍। କେନ୍ତା ସୁନ୍ଦର ହେଇଛେ। ଅଜା ନାତିର ଫେଭରାଇଟ୍ ବି ହେଇଛେ। ଗାଡ଼ି ଯେତେବେଳେ ମାର୍କେଟିଂ କରି ଯିବାର ଲାଗି ବାହାରଲୁ ନି କେଁ, ଆମର ଛକେ ଏକା ଛୋଟ ଛୋଟ ଝୁରି ବସିଥିଲା। ଟିକେ ତାଙ୍କର ଗାଡ଼ି ଧିମେଇ ଗଲା, ସ୍ଲୋ ହେଲା। ମୁଇଁ ଜାନଲି ଏଇଟା ତାଙ୍କର ଇଚ୍ଛା। ତାରପରେ ଫେର୍ ସିଆଡ଼ୁ ଆସିକରି ହଟଲିରେ କେ ପଚରାଲି, କହିଲି ନାଇଁ ନ ହୋ, କାଲି ଖାଇଛ, ପରଦିନ ଖାଇଛ, ନାଇଁ ଦେଖ ପଚରା ତ ନେମା କେନ କହିଲି। ଆଇଲେ ଫେର୍ ସେ ରୁଗୁଡ଼ିପଡ଼ା ମାଛ ବଜାର ବସିଗଲେ। ଦେଖୁନ୍, ସେ ଛୋଟଟା ନେମା ବଡ଼ଟା ନେମା କରି କରି କହିଲି ନିଅ, ନଉଛ ତ ବଡ଼ଟା ନିଅ। ଫେର୍ ସାଙ୍ଗେ ସାଙ୍ଗେ ବଡ଼ଟା ଫେର୍ ପଳେଇ ଆସିଲା। ଆମର ଘରେ ଏନ୍ତା ହେସି, କାଣା କି ହେଲେ ମନା କରମି କହ। ବାଜିଗଲାନ ଫ୍ରେଣ୍ଡସ୍, ଆଉ ଆମେ ତାଙ୍କ ସାଙ୍ଗେ ଟିକେ ପାଖକେ ବାହାରିଛୁ ଆପଣମାନଙ୍କର ସାଙ୍ଗେ। କାହିଁ ଯାଉଛୁ ସେଟା ବି କହିଦେଉଛେ। ଆଉ ଆମରି ପାଖେ ଏକା ପ୍ରହରୀ ଛକ କହେସନ୍, ଟ୍ରାନ୍ସଫର୍ମର ପାଖେ ଏକା। ତ ପ୍ରହରୀ ଛକେ ଆମର ହେବା ପ୍ରହରୀ। ତ ଏଇଟା ହେବା 4 ଦିନ ଧରିକରି ନାମ ବସବା। ତ 24, 25, 26, 27। ତ ତାର ଆଗରୁ କଳସ ଯାତ୍ରା ହେସି। ତ କଳସ ଯାତ୍ରା ଲାଗି ବଜା ବାଜି ବସଲାନ। ତ ହେନକେ ଟିକେ ବାହାରିଛୁ, ଯାଉଁ ଯିମା। ବାଟେ ବାଟେ ଛେଙ୍କି ହେଲା ଲେଖାନ୍ ଲାଗୁଛେ ନା, ବାଲି ଗେଟି ପଡ଼ିଛେ ଯେ। ଯେନ୍ତା କି କହୁଥିଲି, ଆମର୍ ପାଖେ ପ୍ରହରୀ ହେବା କହିକରି, ଆଉ ପୂଜା ପାଠ ଆରମ୍ଭ ହେଇ ବସଲାନ ଏଇଟା। ତ ସମସ୍ତେ କଲସ ବୋହିବାର୍ ଲାଗି ରେଡି ଅଛନ୍, କଲସ ଯାତ୍ରା ହେବା ଇହାଚିନି। ମା ଭଉଣୀ ମାନେ ସମସ୍ତେ ରେଡି ଅଛନ୍। ହରବରୁ ହରବରେ ପକଉଛ।
ଆଉ କାଁ କରବ?
ହେନୁ ଟିକେ ପଲେଇ ଆଇଲି ପ୍ରହରୀ ଠାନୁ, କଲସ ଯାତ୍ରା ଆରମ୍ଭ ନି ହେବାର୍ ତାଲି, ହୋତା ଆଜ୍ଞା ହରବରାଲି ବେଲେ ନିକେ ପଲେଇ ଆସିଲି। ଆଉର୍ ଘଡ଼େ ଲାଗ୍ବା ତାଲି, ବାକି ଆମର୍ ଇ ରୋଡୁ ଯାଏସନ୍। ଇଥର କେନ୍ତା କରବେ କି ଜିନିଷ, କାଁ ହେଲେ ହେନୁ ଘର୍ ବନା ଚାଲିଛେ ବେଲେ ନିକେ ପୁରା ବାଟେ ବାଟେ ଗେଟି ବେଲ୍ ସବୁ ଗଦା ହେଇଛି ବେଲେ ବୋଧେ ମତେ ଯାହା ଲାଗୁଛେ ଇଆଡ଼େ ନାଇଁ ଆସିପାରନ୍। ଆଉ ଆସିଲି କି ଇଟା ଦେଖୁନ୍, ରୁଟିନ୍ ବିରି ଆଉ ଚାଉଳ ଦୁଇଟା ବୁତରେଇ ଦେଲି ନ। ଇଆଡ଼େ ବସେଇଛେଁ କରେଇ, ବାଦାମ ଟିକେ ଭାଜିଛେଁ, କାଲି ଯେନ୍ ଆନଲା ବାଦାମ, ଲୁଣ ଟିକେ, ବିଟ୍ ଲୁଣ ଟିକେ ଦେଇକିନା, ତେଲ ଟିକେ ଦେଇକିନା ଏମିତି ଭାଜିଦେଲେ ନିକେ ବାପାଙ୍କର ସଉକି, ଆଉ ଛଡ଼େଇ ଛଡ଼େଇ ଖାଇବା ଲାଗି ତାଙ୍କୁ ଭଲ୍ ନାଇଁ ଲାଗେ। ତ ଏଇ ବାଦାମଟା ପ୍ରାୟ ହେଥିଲାଗି ଆମେ ଆନସୁଁ। ତାଙ୍କୁ ବି ଭଲ୍ ଭାଜିକି ରଖିଦେଇଥିଲେ ନିକେ ଇନୁ ଆସିଲେ ଏନ୍ତା କରି ଖାଉଥିବେ। ଏମାନଙ୍କର ବାଦାମ, ମିକ୍ସଚର୍ ଏନ୍ତା ଜିନିଷ ବହୁତ ସଉକି। ବସିଛନ୍। ବହୁତ ଗରମ ତ ବଢ଼ି ବଢ଼ି ଗଲାନ ଆମର୍ ବଲାଙ୍ଗୀରେ, ନିର୍ଧୁମ ପୁରା ଖରା, ନି କହନ। ରାଜସ୍ଥାନ ବାଗିର୍ ଲାଗଲାନ, ରାଜସ୍ଥାନ, ବଲାଙ୍ଗୀର ରାଜସ୍ଥାନ ହେଇଗଲାନ। ବହୁତ ଗରମ ରିଏଲି।
ଆଉ ଏତ୍କି ଜଣା ନାଇଁ ପଡୁଥି। ମଝିରେ ମଝିରେ ଟିକେ ବର୍ଷା ବର୍ଷି ହେଇଗଲେ ତ ଜଣା ନାଇଁ ପଡ଼େ। ବାକି ଏଇଟା ତ ଟିଭିରେ ବି କହୁଛେ ନ୍ୟୁଜ୍ ଯେ ଖରା ବଢ଼ବା କହିକିରି। ଖରା ମାସେ ଖରା ନି ହେତା କେଁ ବଲ ନି କେଁ? ହେବା ହେବା, ନି ହେଇକି କେନ୍କେ ଯିବା। ବର୍ଷା ମାସେ ବର୍ଷା ନି ହେବା କେଁ, ଖରା ମାସେ ଖରା ନି ହେବା କେଁ, ଶୀତ ମାସେ ଶୀତ ନି ହେବା। ଋତୁ ଅନୁଯାୟୀ ସବୁ ଜିନିଷ ନାଇଁ କେଁ? ଚାଲ, ବାଦାମ ଟିକେ ଭାଜି ଦେସି, ବାଦାମ ଭୁଜା ଟିକେ ବାପାଙ୍କୁ ଦେଇଦେବା। ଆମେ ଆସିଲୁ ଟିକେ ମାର୍କେଟ ଆଡ଼େ, ଛକ ଆଡ଼େ ଟିକେ କିନ୍ଦ୍ରି ମଲକି ଟିକେ ଯିମୁ ବୋଲିକରି। ଆଉ ଯେନ୍ତା ଆସିଛୁ ଭେଟି ପାଇଲେ ଆଉ ଗୋଟେ ସାଙ୍ଗକେ। ତ ସାଙ୍ଗସାଥି ଭେଟ ପଡ଼ଲେ ତ ମନ ଟିକେ ପରିଛା ଲାଗ୍ସି ଏକା। ସେମାନେ ଟିକେ କଥାବାର୍ତ୍ତା ହଉଛନ୍, ସୁଖର ଦୁଃଖର ହଉଛନ୍, ଆଉ ମୁଇଁ ବି ବସିକରି ତାଙ୍କର କଥା ଟିକେ ଶୁଣଲି। ଦେଖୁନ୍, ଏଇଟା ମାର୍କେଟ ଭିତରେ ଏକା ତାଙ୍କର ସ୍କୁଲର ସାମ୍ନା ଥି ଫେର୍ ନାଇଁ କେଁ? ତୁମର ସ୍କୁଲର ସାମ୍ନା ଥି ଭେଟ ପଡ଼ି ପକାଲୁ।
School, academy school.
ସେନୁ ଏକା ଭେଟ ପଡ଼ଲୁ ବଲା।
ହଁ, ଇଏ ଭେଟ ପଡ଼ିଛି। ଏଇଟା ସୁଖ ଦୁଃଖର ସାଥୀ କି ଏଇଟା।
ସୁଖ ଦୁଃଖର ସାଥୀ, ବହି ମୁନା ଧରିକରି ଇନକେ ଆସୁଥିଲୁ ବଲା।
ଆମର।
ରାତିର 9, ଆଉ ମୁଇଁ ବସିଛେ ଚକୁଳି ଉତ୍କାବାଥି। ଚକୁଳିକେ ସବୁବେଳେ ଉତ୍କା ଯାସି ଏନି ଆମର ଭାଷାଥି। ତ ଚକୁଳି ଇଆଡ଼େ କରୁଛେ, ସିଆଡ଼େ ଆସିଛନ୍ ଆମ କାକା ଶ୍ୱଶୁରଙ୍କର ପୁଅ, ତାଙ୍କୁ ଖାଇବାକେ ଦେଇଦେଲି ନା। ବାବୁ କେନ୍କି ଯାଇଛେ। ସକାଳ ତ ମାଛ ମୁଛା ଅଛି ଟିକେ ଟିକେ ସବୁ ଏମିତି କରି। ତ ରନ୍ଧାବଢ଼ା ପ୍ରାୟ ବିଶେଷ କିଛି ନାଇଁ ହେବାର। ଚକୁଳି ଚେଁ କଲା। ତ ଚକୁଳି କରି କରି ଆଜିର ବ୍ଲଗ୍କେ ଇନୁ ଏଣ୍ଡ କରୁଛେଁ ଫ୍ରେଣ୍ଡସ୍। ଆଶା କରୁଛେଁ ଭିଡ଼ିଓ ଭଲ୍ ଲାଗ୍ବା, ଆଉ ଭଲ୍ ଲାଗ୍ବା ବେଲେ କହିବା କେ ନାଇଁ ପଡ଼ବାର୍ କଥା। ମୋର୍ ସାଙ୍ଗମାନଙ୍କୁ ସବୁଦିନ ଲେଖେନ୍ ଲାଇକ୍ଟେ କରିଦେବେ, ଆଉ ଯଦି ସବସ୍କ୍ରାଇବ୍ ନାଇଁ କରିଦେବେ, ସବସ୍କ୍ରାଇବ୍ଟେ କରିଦେବେ। ଚାଲ, ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲ ଲାଗି ବାଏ ବାଏ, ଗୁଡ୍ ନାଇଟ୍।